ଆଉ ସବୁଠାରୁ ସଙ୍ଗୀନ ବିଷୟ ହେଉଛି, 30 ବର୍ଷ ଧରିକି ଶିକ୍ଷକଟି ଖଟି ସାରିଲା ପରେ ଯେତେବେଳେ ଯାଉଛି, ବାହାରକୁ ଯାଉଛି, ଅବସର ନେଉଛି, ଅର୍ଥାତ୍ 50 ବର୍ଷ ବିନା ଦରମାରେ, 60 ବର୍ଷ ହେଲେ ଅବସର, ଅବସର ପରେ ରିକ୍ତ ହସ୍ତ, ଏଇଟା କେଉଁ ରାଜ୍ୟରେ ଅଛି? ଏଇ କଥାଟା ବି ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ସରକାରଙ୍କୁ ପଚାରିବାକୁ ଚାହୁଁଛି। ଏମିତି ଏକ ଚ୍ୟାଲେଞ୍ଜ ଭିତରକୁ ଶିକ୍ଷକମାନଙ୍କୁ ଛାଡ଼ନ୍ତୁ ନାହିଁ, ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ଅକ୍ଷୟ କୁମାର ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା।
ସାର୍, ରାତି ପାହିଲେ ପିଲା ମାଟ୍ରିକ ପରୀକ୍ଷା ଦେବେ, ଆପଣଙ୍କର ବିନା ଆଶୀର୍ବାଦରେ କେମିତି ପରୀକ୍ଷା ହଲକୁ ଯିବେ ସାର୍?
ଏଇଟା ତ ଅତ୍ୟନ୍ତ ଗମ୍ଭୀରତାର ବିଷୟ। ପିଲାମାନେ ହେଉଛନ୍ତି ଆମ ପୁତ୍ର କନ୍ୟା ସଦୃଶ। ଯଦି ବିଚାର କରାଯାଏ, ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି, ଏଇମାନେ ହେଉଛନ୍ତି ଏଇ ଯେଉଁ ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି, 5.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା, ସେମାନଙ୍କର ଦ୍ୱିତୀୟ ବାପା ମା ହେଉଛନ୍ତି ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ। କିନ୍ତୁ ଏଭଳି ଏକ ଉତ୍କଟ ସମସ୍ୟା, ଏଭଳି ଏକ ସଙ୍ଗୀନ ଅବସ୍ଥାରେ ପହଞ୍ଚି, ଏମିତି ଏକ ଅନ୍ଧକାରାଚ୍ଛନ୍ନ ଭିତରକୁ ତା ଭବିଷ୍ୟତଟା ଶିକ୍ଷକର ଯାଉଛି, ଯେତେବେଳେ କି ଶିକ୍ଷକ ନାଚାର ହେଉଛି ଯେ କେଉଁଟାକୁ ନବ, ଗ୍ରହଣ କରିବ, ପିଲା ବଡ଼ ନା ମୋ ଭବିଷ୍ୟତଟା ବଡ଼? ଏଇଟା ବାସ୍ତବ କଥା। ଯଦି ଅବାସ୍ତବ କେହି ପ୍ରଶ୍ନ କରେ ଯେ ଜୀବନଟାକୁ ବାଜି ଲଗେଇ ଦଉ, ଜୀବନଟାକୁ ନଷ୍ଟ କରିଦେଉ, ଦୀର୍ଘ ଦିନ ଧରିକି ବିନା ଦରମାରେ 30 ବର୍ଷ ଖଟି ଚାଲୁ, ଆହୁରି ଖଟି ଚାଲୁ, ତାହେଲେ ଏଇଟା ବାସ୍ତବ ନୁହଁ। ଜୀବନ ସହିତ ଜୀବିକାର ସମ୍ପର୍କ ଅଛି। ଆଉ ଜୀବିକା ନଥାଇ ଯଦି ଜୀବିକା ପାଇଁ ପାରିଶ୍ରମିକ ନାହିଁ, ତାହେଲେ ତାକୁ ଜୀବିକା ବି କୁହାଯିବନି। ତେଣୁ ଆମେ ଆଜି ଅଟଳ ହେଇଛୁ। ଏଇ ଯେଉଁ 13 ଦିନ ଧରିକି ସରକାର ଚାହିଁଥିଲେ, ସରକାର ଯଦି ଚାହିଁଥାନ୍ତେ ତାହେଲେ ଆଜି 13 ଦିନ ଧରିକି ଏଭଳି ଏକ ଉତ୍କଟ ସମସ୍ୟା ଭିତରକୁ ଶିକ୍ଷକମାନଙ୍କୁ ଠେଲି ଦେଇ ନଥାନ୍ତେ। 13 ଦିନ ଧରିକି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟର ଶ୍ରେଣୀକକ୍ଷ ଛାଡ଼ିକି ରାଜରାସ୍ତାରେ ପଡ଼ିଛନ୍ତି, କାକର ସହୁଛନ୍ତି, ଶୀତ ସହୁଛନ୍ତି, ଖରାକୁ ବି ଦିନରେ ଖରାକୁ ସହୁଛନ୍ତି। ତେଣୁ ସମସ୍ୟାଟା କେତେ ଉତ୍କଟ ତାହା ଆପଣମାନେ ବି ଜାଣିଛନ୍ତି।
ସାର୍, 30,000 ଶିକ୍ଷକ କାଲି ଯଦି ପରୀକ୍ଷା ଅଛି, ଆପଣମାନେ ସହଯୋଗ କରିବେ ନା ନାହିଁ ସରକାରଙ୍କୁ?
ଶୁଣନ୍ତୁ, ଏ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନେଇନୁ। ଆଜି ସରକାରଙ୍କୁ ସମୟ ଦେଇଛୁ, ଆଜି ଦିନଟା ସମୟ ଦେଇଛୁ ଯେ ପରୀକ୍ଷା ଆସନ୍ତାକାଲି ପରୀକ୍ଷା, ସରକାର ଏକ ସକାରାତ୍ମକ ଢଙ୍ଗରେ ଏହାର ସମସ୍ୟା ସମାଧାନ କରନ୍ତୁ। ଏ ସମସ୍ୟା ସମାଧାନ ନ କଲେ ଏକ ନିଷ୍ପତ୍ତି, ଅପ୍ରତ୍ୟାଶିତ ନିଷ୍ପତ୍ତି ଯେ ହେବ ତାର କିଛି ଇଏ କୁହାଯାଇ ନପାରେ। ଗୋଟେ ଅସନ୍ତୋଷ ଯେତେବେଳେ, ଅସନ୍ତୋଷଟା ଗୋଟେ ହେଉଛି ବହ୍ନି, ବିଶ୍ୱାସଟା ଯେତେବେଳେ କମି କମି ଯାଉଛି ସରକାର ଉପରୁ, ଶିକ୍ଷକ ଭିତରେ ଯେତେବେଳେ ଅସନ୍ତୋଷଟା କ୍ରମଶଃ ବଢ଼ି ବଢ଼ି ଯାଉଛି, ସେତେବେଳେ ସେ ଅସନ୍ତୋଷର ବହ୍ନି କେଉଁ ଆଡ଼କୁ ଯିବ ନା ମୁଁ କହିବି ନା ସରକାର କହିବେ, ଏକଥା କେହି କହିପାରିବେନି। ତେବେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଏଇ ଯେଉଁ ଦାବି, ଏ ଦାବି ଆଜିର ନୁହଁ, 30 ବର୍ଷ ଧରିକି ଏଇ ସମାନ ଦାବି। ଗୋଟାଏ ଅନ୍ୟାୟ ଯେ ସରକାରୀ ନିୟମରେ ନାହିଁ, ଅନ୍ୟାୟ ନ୍ୟାୟ ବହିର୍ଭୂତ, ଆଇନ ବହିର୍ଭୁକ୍ତ କୌଣସି ଦାବି ଆମେ କହୁଛୁ ତାହା ନୁହେଁ। ଯାହା ନିୟମ ଅଛି ସେଇ ନିୟମ ଅନୁଯାୟୀ ସରକାର ଅନୁଦାନ ଦିଅନ୍ତୁ। ସେଇ ନିୟମ ଅନୁଯାୟୀ ଶିକ୍ଷକ ଛାତ୍ରଛାତ୍ରୀ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସପ୍ତମ ବେତନ କମିଶନ ପାଇବା କଥା, ସେ ସପ୍ତମ ବେତନ କମିଶନ ଲାଗନ୍ତୁ। ଆଉ ସବୁଠାରୁ ସଙ୍ଗୀନ ବିଷୟ ହେଉଛି, 30 ବର୍ଷ ଧରିକି ଶିକ୍ଷକଟି ଖଟି ସାରିଲା ପରେ ଯେତେବେଳେ ଯାଉଛି, ବାହାରକୁ ଯାଉଛି, ଅବସର ନେଉଛି, ଅର୍ଥାତ୍ 50 ବର୍ଷ ବିନା ଦରମାରେ, 60 ବର୍ଷ ହେଲେ ଅବସର, ଅବସର ପରେ ରିକ୍ତ ହସ୍ତ, ଏଇଟା କେଉଁ ରାଜ୍ୟରେ ଅଛି? ଏଇ କଥାଟା ବି ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ସରକାରଙ୍କୁ ପଚାରିବାକୁ ଚାହୁଁଛି। ଏମିତି ଏକ ଚ୍ୟାଲେଞ୍ଜ ଭିତରକୁ ଶିକ୍ଷକମାନଙ୍କୁ ଛାଡ଼ନ୍ତୁ ନାହିଁ, ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ଯାହା ନିୟମଯୁକ୍ତ ଯାହା କଥା ତାକୁ ନିୟମରେ ଇଏ କରନ୍ତୁ। ଅନୁଦାନ ଯେଉଁମାନଙ୍କୁ ଯୋଗ୍ୟ ହୋଇଛନ୍ତି ସେମାନେ ଅନୁଦାନ ଦିଅନ୍ତୁ, ସରକାରୀ ନିୟମ ଅଛି, ଅନୁଦାନ ଦିଅନ୍ତୁ। 4ଟି ବ୍ୟାଚ୍ ପରୀକ୍ଷା ଦେଲେ ଅନୁଦାନ ଦେବା କଥା, ତାହା ନ ଦେଇକି ଆଜି 15 ବର୍ଷ ତଳେ ଯାହା ଦେବାର ଥିଲା ତାହା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତୁରନ୍ତ ତାହା କରନ୍ତୁ। ସପ୍ତମ ବେତନ କମିଶନରୁ ଯେଉଁମାନଙ୍କୁ ବାଦ ରଖିଛନ୍ତି ସେ ସପ୍ତମ ବେତନ କମିଶନକୁ ଦିଅନ୍ତୁ। ରାଜ୍ୟରେ ସମସ୍ତ କର୍ମଚାରୀଙ୍କୁ ଦେଇଛନ୍ତି, 226 399 ପିଲା ଶିକ୍ଷକଟି କାହିଁକି ବାଦ ପଡ଼ିବ? ଏବଂ ଯେଉଁମାନେ ବିଧାୟକମାନେ, ସାଂସଦମାନେ, ଅନ୍ୟମାନେ ଯେଉଁମାନେ ଅବସର ନେଉଛନ୍ତି ବା ବିଧାୟକମାନେ ଯେଉଁମାନେ ଶ୍ରେଣୀ ପବିତ୍ର ବିଧାନସଭା ଭିତରକୁ ଯାଉଛନ୍ତି ତାଙ୍କ ପାଇଁ ପେନସନ୍ ଅଛି। ଏ 30 ବର୍ଷ ଧରିକି ଖଟୁଥିବା ଶିକ୍ଷକ ଶିକ୍ଷୟିତ୍ରୀ କାହିଁକି ପେନସନ୍ ନାହିଁ? ଯଦି ନହେବ ତାହେଲେ ଏକ ଚ୍ୟାଲେଞ୍ଜକୁ ନ ନିଅନ୍ତୁ। ଏ ଚ୍ୟାଲେଞ୍ଜ ନେଲେ ଏକ ପରିଣାମ କେଉଁ ଆଡ଼କୁ ଯିବ ମୁଁ କହିପାରିବିନି। ତେଣୁ ଆଶା କରେ ଏବେ ବି ଆମେ ବିଶ୍ୱାସ ଅଛି, ଏବେ ବି ଆମର ଆସ୍ଥା ଅଛି, ଏବେ ବି ଆମର ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଚାରିଆଡ଼େ କହୁଛନ୍ତି, ସେ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ।
ମୋ ନାଁ ସୀମାଞ୍ଚଳମ ବାବୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ମୋତେ ପରୀକ୍ଷା ଡ୍ୟୁଟି ପଡ଼ିଛି, ବଟ୍ ମନ ବଳୁନି।
ପରୀକ୍ଷା କଣ୍ଡକ୍ଟକୁ ଯିବା ପାଇଁ। ଏବେ ବି ମୁଁ ଷ୍ଟୁଡେଣ୍ଟ ସାଙ୍ଗରେ କଥା ହେଉଥିଲି, you have two ବଢ଼ିଆ ପ୍ରିପାରେସନ୍ କରିବା ପାଇଁ, ଏକ୍ଜାମ୍ ଦେବା ପାଇଁ। କିନ୍ତୁ ମୁଁ ରାତିରେ ହେଲେ ଜୁମ୍ କ୍ଲାସେସ୍ ବି ନେଉଛି ଷ୍ଟୁଡେଣ୍ଟଙ୍କ ପାଇଁ, ବଟ୍ ସରକାର ଆମକୁ ଦେଖୁନାହାନ୍ତି। ଦୀର୍ଘ 25ରୁ 30 ବର୍ଷ ହେଲା ବିନା ପରିଶ୍ରମରେ ସ୍କୁଲ ଚାଲିଛି। ଆମେ ଷ୍ଟୁଡେଣ୍ଟ ଗଢ଼ୁଛେ, ସମାଜ ଗଢ଼ୁଛେ। ଶିକ୍ଷକ ଗୁଡ଼ାକ ସମାଜ ଗୋଟେ ମେରୁଦଣ୍ଡ, without any the backbone not the society ପରି। କିନ୍ତୁ ସରକାର ଆମକୁ ଦେଖୁନି। ସରକାରକୁ ଗୋଟିଏ ରିକ୍ୱେଷ୍ଟ, ଯଦି ସେ ଜଲ୍ଦି ସେ 194 କଥାକୁ ମାନି ନେବା କଥା, ତାଙ୍କୁ ଅନୁଦାନ ଦେବା କଥା।